ଦେଖିପାରିବେ, ପୁରା କାଚ ଉପରେ ବର୍ତ୍ତମାନ ମୁଁ ଛିଡ଼ା ହେଇଛି। ଏଠି ପୁରା ଅଲଗା ଦୁନିଆକୁ ଆସିଗଲା ଭଳିଆ ଲାଗୁଛି। ଆଉ ଏଠିକି ଭାଇ ଆସିଲା ବେଳକୁ ପୁରା ଯେମିତି ମାୟା ଦୁନିଆ, ମାୟା ୱାର୍ଲ୍ଡ ଭିତରେ ପଶିଗଲା ଭଳିଆ ଲାଗିଲା। ଏଠି ତଳକୁ ଅନେଇବାକୁ ଆଉ ସାହସ ବି ପାଉନି, ଏତେ ଉଞ୍ଚାରେ ଅଛି ମୁଁ ଏବେ। ଏବେ କାଚ ଉପରେ ଆମେ ଧୀରେ ଧୀରେ କରି ଚାଲିଛୁ। ଆଉ ଏ ଯେଉଁ ଚାରିପଟରେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଗଛ ଅଛି ଆଉ ସେ ଗଛରେ କେତେ ପ୍ରକାର ଲାଇଟ୍ ଜଳୁଛି ଦେଖନ୍ତୁ। ପୃଥିବୀରୁ ବାହାରିକି ପୁରା ଅଲଗା ଗ୍ରହରେ ପହଞ୍ଚିଗଲା ଭଳିଆ ଲାଗୁଛି। ଦେଖନ୍ତୁ କେତେ ସାରା ଗ୍ରହ ଏଠି। ମାୟା ୱାର୍ଲଡର ସବୁଠୁ ବେଷ୍ଟ ଜାଗା ଏଇଟା। ଆପଣ ଏଇଠିକି ଆସିଲେ ଆପଣ ମାୟା ଜଗତକୁ ଫେରିଗଲା ଭଳିଆ ଲାଗିବ। ତ ଆଜି ସଣ୍ଡେ, ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ଆମର ଆଜିର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି କିଟ୍ ଛକ ପାଖରେ ଅଛି। ତ ଆପଣମାନେ ଦେଖିପାରିବେ, ବର୍ତ୍ତମାନ ମୁଁ କିଟ୍ ଛକ ପାର ହେଇକି ଯେଉଁ ଡାହାଣ ପଟ ବିଲ୍ଡିଂ ଦେଖୁଛନ୍ତି, ସେଇଠିକି ମୋତେ you turn ନେଇକି ଆସିବାକୁ ପଡ଼ିବ।
ଲେଖା ହେଇଛି ମାୟା ୱାର୍ଲ୍ଡ, ପ୍ରକୃତି ଟାୱାର, ସେକେଣ୍ଡ ଫ୍ଲୋର, କିଟ୍ ସ୍କୋୟାର। ଏଇପଟେ ରାସ୍ତା ରହିଛି, ଆମେ ଯିବା ସେଇପଟକୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଆଜିର ଆମର ଡେଷ୍ଟିନେସନ୍। ସାମ୍ନାରେ ଲେଖା ହେଇଛି ଦେଖନ୍ତୁ, ମାୟା ୱାର୍ଲ୍ଡ। ଏବେ ଆମେ ଭିତରକୁ ଅଲରେଡ଼ି ଏଣ୍ଟ୍ରି କରିଗଲୁଣି। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼କୁ ଯାଇକିରି ଏଇଠି ଜୋତା ଗୁଡ଼ା ରଖିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ଏଠିକି ଆସୁଛନ୍ତି, ସକ୍ସ ପିନ୍ଧିକି ଆସନ୍ତୁ, କାହିଁକିନା ଏଠି ସକ୍ସ ପିନ୍ଧିକି ଆଲାଉ ଅଛି। ଜୋତା ବାହାରେ ରଖି ଆପଣ ସକ୍ସ ପିନ୍ଧି ଯାଇପାରିବେ। ୱିଦାଉଟ୍ ସକ୍ସରେ ଏଠିକି ଆଲାଉଡ଼ ନାହିଁ। ଏଣ୍ଟ୍ରି ପୂର୍ବରୁ ଜଷ୍ଟ ଏଇଟା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଅଛି ଦେଖନ୍ତୁ। ଏଜ୍ ଗ୍ରୁପ୍ 4+ ଏବଭ୍ ₹350 ଟିକେଟ୍, ବିଲୋ 4 ଏଜ୍ର ଫ୍ରି। ଆଉ instruction: entry with socks only, no footwear is allowed inside the premises। ମାନେ ଆପଣଙ୍କୁ ଜୋତା ଆଲାଉଡ଼ ନାହିଁ, ସକ୍ସ ପିନ୍ଧିଲେ ଆପଣ ଯାଇପାରିବେ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। 4 ବର୍ଷରୁ ଅଧିକା ପିଲା ବା ଲୋକ ଆସିଲେ ₹350 ଦେଇ ଆପଣ ଟିକେଟ୍ କରିବେ, ତାପରେ ଆପଣ ଏଣ୍ଟ୍ରି କରିବେ। ଅଲରେଡ଼ି ଆମେ ଏଣ୍ଟ୍ରି କରିଗଲୁଣି। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, ମାୟା ୱାର୍ଲ୍ଡ। ବହୁତ ସାରା ଲୋକ ଏଇଠି ସେଲ୍ଫି ହେରିକା ନେଉଛନ୍ତି। ଏଇଠୁ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟ୍ରି, ଗୋଟେ ସ୍କ୍ରିନ୍ ପଡ଼ିଛି, ତାକୁ ସାଇଡ଼୍ କରିକି ଆମେ ଜଷ୍ଟ ଭିତରକୁ ଏଣ୍ଟ୍ରି କଲେ। ଏଇଟା ହେଉଛି ଗୋଟେ ରୁମ୍, ପୁରା ଗ୍ଲାସ୍ରେ ବନା ହେଇଛି। ଦେଖନ୍ତୁ କେଉଁ ଟାଇପ୍ର LED ଲାଗିଛି। ଆଉ ତଳକୁ ଅନେଇଲେ ମାନେ ସତରେ ଲାଗୁଛି ଯେମିତି ଗୋଟେ ଆମେ ବହୁତ ଉଞ୍ଚା ବିଲ୍ଡିଂ ଉପରେ ଛିଡ଼ା ହେଇଛୁ ଆଉ ତଳ ଗୁଡ଼ାକ ସବୁ ଦେଖାଯାଉଛି। ମାନେ ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି।
ଏଟାକୁ ମ୍ୟାଡ଼ାମ୍ କେଉଁ ରୁମ୍ କୁହାଯାଉଛି?
ଏଇଟା ଟ୍ରି।
ହଁ?
Tree room.
Tree room.
ତ ଏଇଟାକୁ କୁହାଯାଉଛି ଟ୍ରି ରୁମ୍। ଆଉ ଏଠି ଗଛ ଆର୍ଟିଫିସିଆଲି ବନା ହେଇଛି ଆଉ ସେ ଗଛରେ ବିଭିନ୍ନ ପ୍ରକାର କଲରଫୁଲ୍ ଲାଇଟ୍ ଜଳୁଛି।
ଗୋଟେ ଗଛ ଅଛି, ସେ ଗଛରେ ବିଭିନ୍ନ ପ୍ରକାର LED lights ଗୁଡ଼ା ଲାଗିକି ରହିଛି। ୱାଓ, କଲର୍ ଚେଞ୍ଜ ହେଉଛି, ମାନେ ମାଇଣ୍ଡ ଲାଗୁଛି।
ସେକେଣ୍ଡ ରୁମ୍ ସାର୍, ଫାର୍ଷ୍ଟ ରୁମ୍ ଏଟା ଫଟୋସୁଟ୍।
ଓକେ। ଏଇଟା ସେକେଣ୍ଡ ରୁମ୍ ନାଇଁ କି?
Third room.
Third, okay. ଏଇଟା କ'ଣ କହୁଛନ୍ତି?
Planet room.
Planet room, ପୁରା ପ୍ଲାନେଟ୍ ଟାଇପ୍ ରହିଛି। ଆଉ ୱାଓ।
ଆଉ ଏଠି ଦେଖିପାରିବେ, ଗହମ କିମ୍ବା ଲମ୍ବା ଘାସ ଭଳିଆ ଦେଖାଯାଉଛି, ଯେଉଁଟାକି ଗୋଲ୍ଡେନ୍ ଲାଇଟ୍ ଜଳୁଛି, ଯେଉଁଟାକି ଗୋଲ୍ଡେନ୍ ଗ୍ରାସ୍ ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏପଟୁ ଆଉ ଗୋଟେ ରୁମ୍କୁ ଯାଉଛୁ।
ଏଇଟା
ଏଇଟା pearl cutter room means light pearl cutter.
Pearl?
Pearl means
Pearl curtain, okay. Pearl type ରହିଛି ଆଉ।
ଯେହେତୁ ଏଇଟା ନା ପର୍ଲ କଟର ରୁମ୍, ତ ପର୍ଲ ମାନେ ଆପଣ ଜାଣିଥିବେ ମୁକ୍ତା। ତ ମୁକ୍ତା ଭଳିଆ ଦେଖନ୍ତୁ କେତେ ସାରା ଚିକମିକ ଚିକମିକ ବିଭିନ୍ନ ପ୍ରକାରର ଲାଇଟ୍ ଏଠି ଫ୍ଲାସ୍ କରୁଛି। ତ ବର୍ତ୍ତମାନ ଏଇପଟ ରୁମ୍ରୁ ବାହାରିକି ଆମେ ଆଉ ଗୋଟେ ରୁମ୍ ବା ନେକ୍ସଟ ରୁମ୍କୁ ଯାଉଛୁ।
Sir, breathing room.
ଏଇଟା?
Breathing room.
Breathing room, wow, breathe.
ଆପଣ ଏଠି ବସିକି ରେଷ୍ଟ
ଓକେ।
ଆରାମ କରିବେ।
ହଉ।
ତ ଯେହେତୁ ଏଇ ରୁମ୍ଟିର ନାଁ ବ୍ରିଥିଂ ରୁମ୍, ମାନେ ଏଇ ଜାଗାଟିକୁ ଆପଣ ଆସିଲେ ଆପଣଙ୍କୁ ଶାନ୍ତି ଲାଗିବ। ବିଭିନ୍ନ ପ୍ରକାର ଲାଇଟ୍ ଦେଖିକିରି ଆପଣଙ୍କୁ ପିସ୍ ଲାଗିବ ମାଇଣ୍ଡରେ।
ମ୍ୟାଡ଼ାମ୍, ଏଇଟା କେଉଁ ରୁମ୍?
କ୍ୟାଲିଡୋସ୍କୋପ୍।
ଆଚ୍ଛା।
ତ ଆପଣମାନେ ଦେଖିପାରିବେ, ଅଲରେଡ଼ି ମୁଁ ବି ଆସିଗଲିଣି ଆ ଭିତରକୁ। ସତରେ ଦର୍ଶକ ବନ୍ଧୁ, ମାନେ ଯାହା କୁହନ୍ତି ମାୟା ୱାର୍ଲ୍ଡ, ଆପଣଙ୍କୁ ଏଇ ଜାଗାଟି ପର୍ଟିକୁଲାର ଲାଗିବ ଆପଣ ଗୋଟେ ଅଲଗା ଦୁନିଆ ବା ମାୟା ଦୁନିଆରେ ଆସିଗଲା ଭଳିଆ।
ଏଇଟା ମିରର ରୁମ୍, ଓକେ।
ତ ଯେହେତୁ ଏଇଟା ମିରର ରୁମ୍, ଏଠି କୁଆଡ଼େ କୁଆଡ଼େ ମିରର ଲାଗିଛି ଆଉ ବାଟ କୁଆଡ଼େ କିଛି ବି ଜଣାପଡ଼ୁନି, ଆପଣ ବାଡ଼େଇ ହେଇଯିବାଟା ସାରା ପୁରା।
ଖାଲି ଫଟୋ ଫଟୋ ଉଠେଇବେ।
ହ୍ୟୁମାନ୍ସ କାଲିନୋ।
ହ୍ୟୁମାନ୍ସ କାଲିଡୋସ୍କୋପ ଟାଇପ୍।
ତ ଯେଉଁମାନେ ଫଟୋ ଉଠାଇବାକୁ ଭଲ ପାଆନ୍ତି କିମ୍ବା ରିଲ୍ସ କରିବାକୁ ଭଲ ପାଆନ୍ତି, ସେମାନେ ଏଇ ଜାଗାଟାକୁ ଆସିଲେ ବେଷ୍ଟ ଜାଗା ସେମାନଙ୍କ ଲାଗି ଏଇ ଜାଗାଟା।
ଆଉ ଗୋଟେ ପୋଜିସନ୍ ବଲ୍ ରୁମ୍। ସାର୍, ଏଠି ମାନେ ଆପଣଙ୍କର ଯେତେ ବି ଜୁଏଲାରୀ ଅଛି କିମ୍ବା ଇୟରକର୍ଡ଼, ଫୋନ୍ ବଗେରା ଅଛି, ଆପଣ ତାକୁ ମାନେ କେୟାରଫୁଲି ରଖିକି ତା ଭିତରକୁ ଯିବେ, ନହେଲେ କିଛି ବି ହଜି ଯାଇପାରେ। ସେଥିପାଇଁ କେୟାରଫୁଲିରେ ଖେଳିବେ, ତା ଭିତରେ ଏନ୍ଜୟ କରିବେ।
ଚାଲନ୍ତୁ। ଏଇଟା ବଲ୍ସ ରୁମ୍ ରହୁଛି ନାଇଁ କି?
ରୁମ୍ ଖେଳିବେ, ଏନ୍ଜୟ କରିବେ ତା ଭିତରେ, ହେଲେ ଟିକେ କେୟାରଫୁଲି ରହିବେ।
ଖସିଯିବାର ଚାନ୍ସ ରହୁଛି।
ଏଠି ବହୁତ ହାଇଟ୍ର, ପାଖାପାଖି 3ରୁ 4 ଫୁଟ ଉଞ୍ଚାର ବଲ୍ସ ଗୁଡ଼ା ରହିଛି। ତା ଭିତରେ ଦେଖନ୍ତୁ, ଏଇ ଯେଉଁ ବଲ୍ସ ଗୁଡ଼ା ଭିତରେ ଲାଇଟ୍ ଜଳୁଛି ଆଉ ଆ ଭିତରେ ଆପଣ ନାଚ ଗୀତ ସବୁ କରିପାରିବେ।
ଡିଜି ଟନେଲ ନାଇଁ କି? ଏ ବାବା, ଏଟା ଦେଖିଲା ବେଳକୁ ମୁଣ୍ଡ ବୁଲଉଛି।
ଆଉ ମାୟା ୱାର୍ଲଡର ଏଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜାଗା। ଆଉ ଯଦି ଖାଇଛନ୍ତି, ଇମିଡ଼ିଏଟଲି ଏ ଜାଗାକୁ ଆସନ୍ତୁ ନାହିଁ, କାହିଁକିନା ଏଠି ଟିକେ ମୁଣ୍ଡ ବୁଲେଇବାର ଚାନ୍ସ ବହୁତ ଅଧିକା ଅଛି।
ତଳଟା ବୁଲୁଛି ନା? ଆଉ କ'ଣ ନେଲେ ମୁଣ୍ଡ ବୁଲୁନି, ଉପରଟା। ଏ ବାବା!
ମୋର ପ୍ରବଳ ମୁଣ୍ଡ ବୁଲିଲା, ସେଥିଲାଗି ଆଉ ମୁଁ ଭିତରକୁ ଯାଉନି, ଗୋଟେ ସାଇଡ଼୍ରେ ଛିଡ଼ା ହେଇକି ଭିଡ଼ିଓ କରୁଛି।
ଏ ଭାଇ! ଏବେ କ'ଣ ଏମିତି ବୁଲିଲା?
ତ ଏଠୁ ଯିଏ ବାହାରିକି ଆସୁଛି, ସିଏ ହଲି ହଲି ଦୋହଲି ଦୋହଲି ଆସୁଛି, ମାନେ ମୁଣ୍ଡଟା ଏତେ ଜୋର ବୁଲଉଛି। ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ଏଇ ଜାଗାଟା ହେଇଛି।
ସେଇଟା ଯୋଉ ସେଇଟା କ'ଣ କହିଲେ, କହିଲେନି ସେ ତାର ନାଁ କ'ଣ?
ସେଇଟା tunnel room.
Tunnel room.
Tunnel.
Okay.
ଏଇଟା ରେନବୋ ରୁମ୍, ଏଇଟା
ଏଇଟା କୋଉ room?
Rainbow room.
Rainbow room ନାଇଁ କି?
ରେନବୋ ଟାଇପ୍ର କଲର୍ ନା, ଡିଫରେଣ୍ଟ କଲର୍ ଆସୁଛି।
ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆସୁଛି। ଲୋକ ଆସି ମୁଣ୍ଡ ବୁଲାରୁ ବାହାରିକି ଟିକେ ରେଷ୍ଟ ନେବେ ଆଉ।
ଟିକେ ରେଷ୍ଟ ନେବେ ଏଠି ଆଉ।
ଟିକେ ଡ୍ୟାନ୍ସ ଫ୍ୟାନ୍ସ ବି ଆଲାଉ?
ଆଜିକାଲି ଯେମିତି ଭିଡ଼ିଓ ଫିଡ଼ିଓ କରୁଛନ୍ତି, ରିଲ୍ସ କରୁଛନ୍ତି, ଫଟୋ ଫଟୋ କରୁଛନ୍ତି, ଏଠି କମ୍ଫର୍ଟେବଲ୍।
ଡ୍ୟାନ୍ସ କରିବାକୁ ମାନେ ଯୋଉ ଆସୁଛନ୍ତି ଟିକେଟ୍ କରିକି, ସେମାନଙ୍କୁ ଏଠି ଆଲାଉଡ଼ ଅଛି, ଡ୍ୟାନ୍ସ କରିପାରିବେ?
ମାନେ ହଁ, ଡ୍ୟାନ୍ସ କରୁଛନ୍ତି ଯେମିତି ରିଲ୍ସ।
ରିଲ୍ସ ହେରିକା।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଯେ ଆମ ରାଜଧାନୀ ଭୁବନେଶ୍ୱରରେ ଯେଉଁ ମାୟା ୱାର୍ଲଡଟି ଖୋଲିଛି ନୂଆ ଭାବେ, ସେଠିକି ଆସିଲେ ଆପଣ ମାୟା ଜଗତରେ ହଜିଗଲା ଭଳିଆ ଲାଗିବ। ଏକ୍ଜାକ୍ଟଲି ମୋତେ ବି ସେଇ ଟାଇପ୍ର କିଛି ସମୟ ଫିଲ୍ ହେଲା। ତ ମୁଁ ନିବେଦନ କରିବି, ଯେଉଁମାନେ ନ ଆସିଛନ୍ତି ନିଶ୍ଚିନ୍ତ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ ମାୟା ୱାର୍ଲଡ ଉପରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ବେଲ୍ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।